ରଖୁଛୁ ଏତେ କାମ କରୁଛୁ।
ସେଇଥିପାଇଁ
ଆମକୁ ଲାଗିଗଲା ଅଣ୍ଟା 4 କିଲୋ ବଢେଇ ବଢି।
ତାହେଲେ ଇଏ ପୂର୍ବରୁ କେମିତି ଘିଅ ଚାଲୁଥିଲା?
ଗଛରୁ ପେଟ୍ରୋଲ ରେଟ୍ ବଢିଲା ଭଳିଆ ତେଲ ଘିଅଟା ଏମିତି।
ବାହାଘରରେ ଅପଣା ଚାଉଳ ଆସିଲା ନା କଣ?
ଭଲ ଘିଅ।
ସବୁ
ଆଉ ଘିଅ ତେଲ ରେଟ୍।
କହିବାଟା ଆରମ୍ଭ।
ଦୀପଦାନ କରାଗଲା ଏବଂ ୬୯ତମ ଜନ୍ମଦିନ କିଭଳି ଭାବେ ପାଳନ କରାଯିବ, ତାଙ୍କର ଦୀର୍ଘାୟୁ ମଧ୍ୟ କାମନା କରାଗଲା।
ଜୟ ଜଗନ୍ନାଥ, ନମସ୍କାର। ଆପଣ ଦେଖୁଛନ୍ତି, ଆମକୁ ଯିଏ ଦୀର୍ଘ ବର୍ଷ ହେଲାଣି ଓଡ଼ିଶା କଥା ଯିଏ ବୁଝି ଆସୁଥିଲେ, ସମସ୍ତଙ୍କ ପ୍ରିୟ ନେତା, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଆଜିର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କର ଆଜି 79ତମ ଜନ୍ମଦିନ। ଆଜି ତାଙ୍କ ଜନ୍ମଦିନରେ ତାଙ୍କ ଦୀର୍ଘାୟୁ କରିବା ପାଇଁ ଆଜି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆମେ ଦୀପଦାନ କରି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କୁ ଦୀର୍ଘାୟୁ ରଖନ୍ତୁ ଏବଂ ଆଗାମୀ ସମୟରେ ମଧ୍ୟ ଯାହା ଅଧୁରା କାମ ତାଙ୍କ ଦ୍ୱାରା ରହିଯାଇଛି ତାକୁ କେମିତି ପୂରଣ କରିବେ, ଓଡ଼ିଶାବାସୀ ତା ଅନେଇ ବସିଛନ୍ତି। ତେଣୁ ଦୀର୍ଘାୟୁ ରହିଲେ, ତାଙ୍କ ଦେହ ସୁସ୍ଥ ରହିଲେ ସେ ଆଗାମୀ ସମୟରେ ପୁଣି ଦାୟିତ୍ୱ ଗ୍ରହଣ କରିବେ। ସେଇ ଇଚ୍ଛା, ସେଇ ପ୍ରାର୍ଥନା କରୁଛୁ ଆଜି ମହାପ୍ରଭୁଙ୍କ ପାଖରେ। ଆଜି ପୁରୀ ବିଜୁ ଜନତା ଦଳ, ପୁରୀ ସହର ବିଜୁ ଜନତା ଦଳର ସମସ୍ତ ବରିଷ୍ଠ ସଦସ୍ୟମାନେ ସମସ୍ତେ ଆଜି ଏକାଠି ହେଇ ଦୀର୍ଘାୟୁ କାମନା କରିଛନ୍ତି।
ଏବଂ ଯେତିକି ଯେତିକି ନବୀନ ବାବୁଙ୍କ ବୟସ ବଢୁଛି, ତାଙ୍କ ସ୍ମାର୍ଟନେସ୍ ମଧ୍ୟ ବଢିଗଲାଣି ଏଇ ଗତ କିଛି ଦିନ ହେଲାଣି ଆମେ ଦେଖୁଛେ।
ଦେଖନ୍ତୁ, ଆବଶ୍ୟକ ପଡ଼ିଲେ ଜଣେ ନେତୃତ୍ୱ, ଜଣେ ଯିଏ ତାଙ୍କ ଭଳିଆ ଜଣେ ନେତା ଯିଏ, ସିଏ ଏତେ ଦିନ ହେଲାଣି ମାନେ ରାଜ୍ୟ ଚଳାଉଥିଲେ, ସିଏ ଜାଣିଛନ୍ତି କେଉଁ ସମୟରେ କ'ଣ ପଦକ୍ଷେପ ନେବା ଦରକାର, ସିଏ ସେଇଟା ଭଲ କି ଜାଣିଛନ୍ତି। ତେଣୁ ସିଏ ଆଜି ମାନେ ଫିଲ୍ କରୁଛନ୍ତି ନାଇଁ, ସିଏ ନିଜେ ଆକ୍ଟିଭ ହେବା ଦରକାର, ଆକ୍ଟିଭ ହେଇଛନ୍ତି। ଆଗାମୀ ସମୟରେ ସିଏ ପୁଣି କାହାକୁ ନେଇକି କାମ କରିବେ, ନିଜେ କାମ କରିବେ କି କାହାକୁ ନେଇକି କାମ କରିବେ, ସେଇଟା ସିଏ ନିଷ୍ପତ୍ତି ସିଏ ନିଜେ ନେବେ। ବିଗତ ଦିନମାନଙ୍କରେ ଆପଣ ଦେଖୁଥିଲେ।
ନବୀନ ବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ long live, long live, long live. ନବୀନ ପଟ୍ଟନାୟକ long live, long live, long live. ନବୀନ ପଟ୍ଟନାୟକ long live, long live, long live. ନବୀନ।